ପିଲାମାନେ, ଚଳିତ ବର୍ଷର ସିଏଚ୍ଏସ୍ଇର ଯୁକ୍ତ ଦୁଇର ପରୀକ୍ଷା ଫଳ ମେ 26ରେ ପ୍ରକାଶ ପାଇସାରିଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିବା ପରେ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେଠାରୁ +3 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ? ପିଲାମାନେ, ତୁମର ଚଳିତ ବର୍ଷର +3ର ନାମଲେଖା ପ୍ରକ୍ରିୟା ପାଇଁ ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଜାରି ହୋଇସାରିଛି। ତୁମର ଏଇ ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାହ୍ନୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପିଲାମାନେ, ତୁମର ଏଇ ନୋଟିସଟା ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ କରାଯାଇଛି। ଦେଖ କ'ଣ ଲେଖାଯାଇଛି। ଦେଖ, "Timeline for e admission into UG course under SAMS in the higher education institution for the academic session 2024-2025." ଦେଖ ପିଲାମାନେ, ଏଠି ତୁମର ସବୁ ସିରିଏଲ୍ ୱାଇଜ୍ ସବୁ ଦିଆଯାଇଛି, କି ତାରିଖରୁ କେ ତାରିଖ ପର୍ଯ୍ୟନ୍ତ ମାନେ ଆପ୍ଲାଏ କରିବ, ଏହାର ଶେଷ ତାରିଖ କେବେ, କେଉଁ ତାରିଖ ତୁମକୁ କରେକ୍ସନ୍ କରିପାରିବ, ଡିଟେଲ୍ସ ବିବରଣୀ ଦିଆଯାଇଛି। ଦେଖ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ଜାଣିବା। ଦେଖ, ଏକରେ ଲେଖାଯାଇଛି, ଦେଖ, ତୁମର ଲେଖାଯାଇଛି, ଦେଖ, ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ, ଯେଟାକୁ ଆମେ ସିଏଫ୍ କହିଥାଉ। ଏଇଟା ତୁମେ ww.samsodisha.gov.in ତୁମେ ପାଇପାରିବ। ଦେଖ, ତୁମେ ସେଇ ଡିଗ୍ରୀ ସେକ୍ସନ୍ରେ ଏଇଟା ମିଳିଯିବ। ଏହାର ଆପ୍ଲାଏ ଡେଟ୍ କେବେ ରହିଛି ନା 3 ଜୁନ୍ରୁ ତୁମେମାନେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ କେବେ ରହିଛି ନା ଦେଖ, ଏ ସିଏଫ୍ ଲାଷ୍ଟ ଡେଟ୍ ରହିଛି ତୁମର 17 ଜୁନ୍ 2024 11:45 PM ପର୍ଯ୍ୟନ୍ତ। ତାପରେ ଦେଖ, ଏହାକୁ ତୁମେ କରେକ୍ସନ୍ କେବେ କରିବ? ଦେଖ, ଲେଖାଯାଇଛି, ଦେଖ, correction of CF online mode କେବେ ନା 18 ଜୁନ୍ରୁ 19 ଜୁନ୍ ମଧ୍ୟରେ। ତାପରେ ଦେଖ ଲେଖାଯାଇଛି, ଚାରି ଲେଖାଯାଇଛି, ଦେଖ ନା, publication of provisional allotment seats first round। ଦେଖ, ତୁମର ଏଇଟା ଡେଟ୍ ରହିଛି ତୁମର 25 ଜୁନ୍। ତାପରେ ପାଞ୍ଚ ଲେଖାଯାଇଛି, ଦେଖ, selection of slide and online payment of admission fee। ଏଇଟା ତୁମର 25 ଜୁନ୍ରୁ 28 ଜୁନ୍ ମଧ୍ୟରେ। ତାପରେ ଛଅରେ ଲେଖାଯାଇଛି, ଦେଖ, reporting of the applicants at allotted institution for taking admission for first round। ଏହା କେବେ ନା 26 ଜୁନ୍ରୁ 29 ଜୁନ୍ ମଧ୍ୟରେ। ତାପରେ ସାତ ଲେଖାଯାଇଛି, ଦେଖ ନା, data updation of admitted student in the e space the respective institution। ଏହାର ଡେଟ୍ ରହିଛି ତୁମର 26 ଜୁନ୍ରୁ 29 ଜୁନ୍ ମଧ୍ୟରେ। ଆଠରେ ଲେଖାଯାଇଛି, ଦେଖ ନା, publication of provisional allotment of seats the for second round। ଦେଖ, ଏଟା ତୁମ କେବେ ପବ୍ଲିଶ ହେବ ନା 5 ଜୁଲାଇରେ। ତାପରେ ନଅରେ ଲେଖାଯାଇଛି, ଦେଖ, selection of slide and online payment of admission fee by selected student through SAMS। ୟାର ଡେଟ୍ ରହିଛି ତୁମର 5 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ। ତାପରେ ଦେଖ, 10ରେ ଲେଖାଯାଇଛି, ଦେଖ ନା, reporting of applicants at allotted institution for taking admission। ତୁମର ଯେଟା ସେକେଣ୍ଡ ରାଉଣ୍ଡର ଏଡ଼ମିସନ୍, ତାର ଡେଟ୍ ରହିଛି ତୁମର କେବେ ନା 6 ଜୁଲାଇରୁ 9 ଜୁଲାଇ ମଧ୍ୟରେ। ଦେଖ, 11 ଲେଖାଯାଇଛି ତୁମର data updation of admitted students in the e space by respective institution second ରାଉଣ୍ଡର। ୟାର ଡେଟ୍ ରହିଛି ତୁମର 6 ଜୁଲାଇରୁ 9 ଜୁଲାଇ। ତାପରେ 12 ଲେଖାଯାଇଛି ଦେଖ, publication of provisional allotment of seats, ଯେଉଁଟା ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ର, ତାର ଡେଟ୍ ରହିଛି ତୁମର 15 ଜୁଲାଇ। ତାପରେ 13ରେ ରହିଛି, ଦେଖ, online payment of admission fee by the selected student through SAMS। ଏହାର ଡେଟ୍ ରହିଛି ତୁମର 15 ଜୁଲାଇରୁ 18 ଜୁଲାଇ ମଧ୍ୟରେ। ପିଲାମାନେ, ଏହା ଥିଲା ତୁମର +3 ଆଡ଼ମିସନ୍ ନେଇ ରିଲେଟେଡ଼୍ ଭିଡ଼ିଓ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।